ଜରିପାଲ ତଳେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ସରକାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଉଥିବା କଥା କହି ଡିଣ୍ଡିମ ପିଟୁଥିବା ବେଳେ ତାର ବାସ୍ତବିକ ଚିତ୍ର କିନ୍ତୁ ଭିନ୍ନ। ରାଜ୍ୟର ଅଧିକାଂଶ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। କେଉଁଠି ଶ୍ରେଣୀଗୃହର ଅଭାବ ରହିଛି ତ କେଉଁଠି ଶିକ୍ଷକ ଅଭାବ ରହିଛି। କିଛି ବିଦ୍ୟାଳୟରେ ପାଚେରୀଟିଏ ନାହିଁ ତ ପୁଣି କିଛି ବିଦ୍ୟାଳୟରେ ପାକଶାଳା ହିଁ ନାହିଁ। ଏମିତି ଅନେକ ସମସ୍ୟା ଭିତରେ ଡୁବି ରହିଛି ବିଦ୍ୟାଳୟଗୁଡ଼ିକ। ଏପଟେ ସରକାର 5ଟି ସ୍କୁଲ କରି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ବୋର୍ଡ ଭଳି ଅନେକ ବ୍ୟବସ୍ଥା କରୁଥିବା ବେଳେ ଏବେ ଅନେକ ବିଦ୍ୟାଳୟରେ ଭଲ ଶ୍ରେଣୀଗୃହଟିଏ ନଥିବାରୁ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ପଞ୍ଚାୟତର ଚିଙ୍ଗିଡ଼ିଗୁଡ଼ା ଗ୍ରାମରେ। ଗ୍ରାମରେ ରହିଛି ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି 1972 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 206 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ଚାରୋଟି ଶ୍ରେଣୀଗୃହ ଓ ଚାରିଜଣ ଶିକ୍ଷକ ରହିଥିବା ବେଳେ ଚାରିଟା ଯାକ ଶ୍ରେଣୀଗୃହକୁ ଜରିପାଲ ଦ୍ୱାରା ଘୋଡ଼ାଇଛନ୍ତି। ବିଦ୍ୟାଳୟର ଆଜବେଷ୍ଟ ସବୁ ପୁରୁଣା ହୋଇ ଫାଟିଗଲାଣି, ହେଲେ ମରାମତି ହୋଇପାରୁନି। ଅନ୍ୟପଟେ ବିଦ୍ୟାଳୟରେ ଦୁଇଟି ନୂତନ ଶ୍ରେଣୀଗୃହର ନିର୍ମାଣ ହୋଇଛି, ହେଲେ ତାର ବି ସମାନ ଅବସ୍ଥା। ବର୍ଷା ଦିନରେ ବର୍ଷା ପାଣି ପଡ଼ି ସ୍କୁଲ ଚଟାଣ ସବୁ ଜଳମଗ୍ନ ହୋଇଯାଇଛି। ପିଲାଙ୍କ ପାଠ ପଢ଼ିବାରେ ବଡ଼ ସମସ୍ୟା ଦେଖାଯାଉଛି। ବର୍ତ୍ତମାନ ବିଦ୍ୟାଳୟ ଛାତ ଉପରେ ଜରିପାଲ ଟାଙ୍ଗି ତାରି ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ପ୍ରଶାସନ ଏହି ବିଦ୍ୟାଳୟର ସମସ୍ୟା କେବେ ସୁଧାରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଝିଅ, ତମ ନାଁ କଣ?
ଉଷା ବତ୍ରା।
କୋଉ ସ୍କୁଲରେ ପଢୁଛ, କୋଉ କ୍ଲାସରେ ପଢୁଛ?
ଚିଙ୍ଗଡ଼ିଗୁଡ଼ା ସ୍କୁଲରେ ପଢୁଛି, 8 କ୍ଲାସ୍।
ତ ଝିଅ, ତମ ସ୍କୁଲରେ କଣ ସବୁ ଅସୁବିଧା ହଉଛି?
ଆମ ସ୍କୁଲରେ ପାଣି ପଡୁଛି, ରୁମରେ ବି ବେଶୀ ହଇରାଣ ପାଠ ପଢୁଛୁ। କ୍ଲାସ ରୁମ୍ ବି ଶ୍ରେଣୀରେ ଦୁଇ କ୍ଲାସରେ ବସୁଛୁ, ବେଶୀ ହଇରାଣ ହେଉଛୁ। ପାଣି ବର୍ଷା ବି ହଉଛି ବେଶୀ, ହେଲେ ଆମକୁ ବହୁତ କଷ୍ଟ ହେବାକୁ ପଡୁଛି।
ତ ଗୋଟେ ଗୋଟେ କ୍ଲାସ ରୁମରେ କେତେ କେତେଟା ସ୍କୁଲ କ୍ଲାସରେ ଛୁଆ ବସୁଛ?
ଦୁଇ ଦୁଇ କ୍ଲାସରେ ବସୁଛୁ।
କୁହ, ଗୋଟେ ଗୋଟେ କ୍ଲାସ ରୁମରେ?
7 ଆଉ 8 ବସୁଛୁ, ଆଉ ଗୋଟେ ରୁମରେ 5 ଆଉ 4, ଗୋଟେ ରୁମରେ 3 ଆଉ 4, ନାଇଁ 3 ଆଉ 5, ଆଉ ଗୋଟେ ରୁମରେ 1 ଆଉ 2।
ତ ଆଉ କଣ ସବୁ ଅସୁବିଧା ହଉଛି?
ଆଉ ପାଣି ବି ମିଳୁନାହିଁ ଭଲସେ, ସେଠି ଯାଉଛୁ ସେଠି ଯାଉଛୁ।
ଏ ଯୋଉ ପାଣି ବର୍ଷାରୁ ରକ୍ଷା ପାଇବା ପାଇଁ କଣ କରୁଛୁ?
ଝିଲି ଉଡିଲାଟା।
ଝିଲ୍ଲି ଓଡ଼େଇ କରିଛୁ ଘର ଉପରକୁ।
କୁହ, ଆମର କ୍ଲାସ ରୁମ ଉପରେ ଝିଲ୍ଲି ଉଡା ହେଇଛି ସବୁ।
ଆମ କ୍ଲାସ ରୁମରେ ଝିଲ୍ଲି ଉଡ଼ା ହେଇଛି, ସେଥିପାଇଁ ଭଲରେ ଅଛୁ ସେଥିପାଇଁ।
ହେଲେ ଆଗରୁ କେମିତି ଅସୁବିଧା ହଉଥିଲା?
ଜରି ପଡିନଥିଲା ସେତେବେଳେ, ବହୁତ ପାଣି ଆସୁଥିଲା ସେତେବେଳେ, ପଡୁଥିଲା ରୁମରେ ବି ବସିବା ପାଇଁ ବି ଅସୁବିଧା ହଉଥିଲା।
ତ ଏବେ ସରକାରକୁ କଣ ବୋଲି କହିବା ଆମେ?
ସରକାର।
କୁହ, ଆମକୁ ଭଲ କ୍ଲାସ ରୁମ।
ଆମକୁ ଭଲ କ୍ଲାସ ରୁମ ଦରକାର ହବ।
କୁହ, ଆମେ ପାଠ ଠିକ ସେ ପଢି ପାରୁନୁ, ପାଠ ପଢିବାଟା ବର୍ଷା ସମୟରେ ଅସୁବିଧା ହଉଛି। ତ ସରକାର ଆମକୁ ଯଦି କ୍ଲାସ ରୁମ୍ ଏମିତି କେତେଟା ଦେଇଥିଲେ ଭଲ ହେଇଥାନ୍ତା ବୋଲି କୁହ।
ତ ବର୍ଷା ଦିନେ ଆମେ ବେଶୀ ହଇରାଣ ହଉଛୁ।
ବର୍ଷା ଦିନେ ଆମେ ବେଶୀ ହଇରାଣ ହଉଛୁ, କ୍ଲାସ ରୁମ ବି ଭଲସେ ପାଠ ପଢି ବି ପାରୁନୁ ପାଣି ପଡିବା ଯୋଗୁ।
ସେ ସରକାର
ସରକାର ସେଥିପାଇଁ।
ଆଉ କ୍ଲାସ ରୁମ କେତେଟା?
ଆଉ କ୍ଲାସ ରୁମ କେତେଟା ଦେଇଥିଲେ ଭଲ ହେଇଥାନ୍ତା।
କହିବାରେ।
ଭାଇ, ତମ ନାଁ କଣ?
କୁନୁ ବତ୍ରା।
ତମେ କଣ ଅଛ? ଏଇଟା କୋଉ ଗାଁ, କୋଉ ଗାଁର ସ୍କୁଲ, ତମେ କଣ ଅଛ?
ମୁଇଁ ଚିଙ୍ଗଡ଼ିଗୁଡ଼ାରେ ପ୍ରେସିଡେଣ୍ଟ ଅଛି ମ୍ୟାଡ଼ାମ।
କୋଉଠି?
ଚିଙ୍ଗଡ଼ିଗୁଡ଼ା।
ଚିଙ୍ଗଡ଼ିଗୁଡ଼ାରେ କୋଉଠି ପ୍ରେସିଡେଣ୍ଟ ଅଛ?
ସ୍କୁଲର ଶିକ୍ଷକ ଘର।
ତ କଣ କହିବ ଭାଇ, ଚିଙ୍ଗଡ଼ିଗୁଡ଼ାରେ ଯୋଉ ସ୍କୁଲ ଅଛି ତ ସେଟା କେମିତି ଅବସ୍ଥାରେ ଅଛି, କୋଉ କୋଉ ଯାଏଁ କ୍ଲାସ ଅଛି, କେମିତି କଣ ଅବସ୍ଥାରେ ଅଛି?
ମ୍ୟାଡ଼ାମ, ଆମର ସ୍କୁଲରେ ଯେତେ ଥର ଆମେ ଏମଏଲ ମନ୍ତ୍ରୀ କି ସମ୍ମୁଖେ ରିପୋର୍ଟ ଦେଇଛି ମ୍ୟାଡ଼ାମ, ସେ ଆମେ ଆନିକିରି ବି ନିଜେ ଦେଖାଇଛି। ଆମର ସ୍କୁଲରେ ପାଣି ବର୍ଷା ପଡ଼ିଲେ ବେଶୀ ସିଲାପ ଘର ଥପ ଥପ ପଡ଼ିଯାଇଛି, ପିଲା ଟୋକି ବି ଲଟ ଲଟା ଭିଜି ଯାଇଛି। ସେଥିପାଇଁ କେତେ ରିପୋର୍ଟ ଦେଇଛି, ପଞ୍ଚାୟତ କି ବି ଦେଇଛି ମ୍ୟାଡ଼ାମ।
ସେ କେହି ବୁଝୁନାହାନ୍ତି। ସେଇଥିପାଇଁ ଆମେ ଜିଲି ଆଣିକିରି ପିଲା ଜିଲା ଯେମିତିକିରି ପୁଣି ପଢ଼ତ ବୋଲତେ ଜିଲି ଆଣିକିରି ଛାଇ ଦେଇଛି।
କୋଉ ମନ୍ତ୍ରୀ ଏମଏଲଏ ବୋଲି କାହାକୁ?
ଆମ ରମେଶ ଆଜ୍ଞା ଆମକୁ ଦେଇଛି ଯେ ଆରୁ ଯେ ଜରିଗାଁରେ ଆମର ଯୋଉ ଗୋଟେ କାଏ ନା ତାକେ ବି ଦେଇଛି। ଆମର ସରପଞ୍ଚ କି ବି ଆସିକରି ଦେଖେଇକିରି ଆମର ସରପଞ୍ଚ କି ବି କହୁଛି। ଆରୁ ଯେତେ ମିଟିଂ ହେଲେ ତ ଯେତେ ଥର ମିଟିଂ ପାଇଁ ସେ ପଞ୍ଚାୟତରେ ଯାଇକିରି ପୁଣି କହୁଛି ମ୍ୟାଡ଼ାମ, କିଏ ବୁଝୁନାହାନ୍ତି। ସେଥିପାଇଁ ଆମେ ସେ ଗୋଟେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ନେ ପୁଣି ଆମେ କେତେ ସେ ପିଲା ଚିଲା ସେ ବିଲ୍ଡିଂ ନେ ବସଉ ନାହିଁ। କାଲି ସିଲାପ ଯାକ ପଡ଼ି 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 ପିଲା ଜିଲ୍ଲାର ମୁଣ୍ଡେ ବାଜିଥିବ ସେ ମ୍ୟାଡ଼ାମ। ସେଥିପାଇଁ ସେଠି ବସୁନାହିଁ। ସେଠି ଜିଲି ପାଇଁ ଗୋଟେ କ୍ଲାସ ରୁମରେ 8 କ୍ଲାସ ହେଇଯାଇଛି ମ୍ୟାଡ଼ାମ। 8 କ୍ଲାସରେ 2 କ୍ଲାସକୁ 3 କ୍ଲାସକୁ ଗୋଟେ ରୁମରେ ପଢ଼ାଉଛୁ, 5 କ୍ଲାସକୁ 6, 7, 8କୁ ଗୋଟେ ରୁମରେ ପଢ଼ାଉଛୁ। ସେ ତ ଜାଗା ନାହିଁ, ପିଲା ରହିଯାଇଛି 300 ପିଲା। ସେଥିପାଇଁ କେତେ ଥର ରିପୋର୍ଟ ଦେଇଛି, କି ଆମର କଥା କେହି ବୁଝୁନାହିଁ।
ନୂଆ କ୍ଲାସ ରୁମ୍ କେତେଟା ଅଛି, ପୁରୁଣାଟା?
ନୂଆ କ୍ଲାସ ରୁମ୍ ଦୁଇଟା, ପୁରୁଣା ରୁମ୍ ଦୁଇଟା। ଗୋଟେ ଆଗରେ ରୁମ୍ ହେଲା ତ ସେଇଟା ଭାଙ୍ଗିଗଲା, ସେଠି ତ ପୁରା ସିଲା ପଡ଼ିଯାଇଛି।
ତ ଏବେ ଯୋଉ ନୂଆ କ୍ଲାସ ରୁମ୍ ଦୁଇଟା ହେଇଛି, ବୋଧେ ଏବେ ରିପେୟାର ଫିପେୟାର ହେଇଥିଲା କଣ?
ରିପେୟାର କେତେ ଥର କହିଥିବା କି ଏବେ ନୂଆରେ ଗୋଟେ ରୁମକୁ ରିପେୟାର ଦେଇଛି। ଆରୁ ସେଠି ଆରୁ ପଞ୍ଚାୟତ ତରଫରେ ଆଇଲେ ସେ ବି ଘରକେ ଆମେ ପଇସା ପତ୍ର ତ ଦେଉନାହିଁ, ସେଟା ଆରୁ ମନାଇ ଦେବୁ ବୋଲତେ ସେଟା ବି ରହିଗଲା।
ଭାଇ, ତମ ନାଁ କଣ?
ଆଷାଢ଼ ବତ୍ରା ମ୍ୟାଡ଼ାମ।
ଏଟା କୋଉ ଗାଁ, କଣ କୋଉ ଗାଁ?
ଏଇଟା ଚିଙ୍ଗଡ଼ିଗୁଡ଼ା।
ତ ଏଇ ଯୋଉ ଚିଙ୍ଗଡ଼ିଗୁଡ଼ା ଯୋଉ ସ୍କୁଲ ଅଛି, ତ ସେ ସ୍କୁଲ କେମିତି ଅବସ୍ଥାରେ ଅଛି? କୋଉ କ୍ଲାସରୁ କୋଉ କ୍ଲାସ ଯାଏଁ ଛୁଆ ପାଠ ପଢୁଛନ୍ତି, କେମିତି ଅବସ୍ଥାରେ ଅଛି?
ବେଶୀ ଅବସ୍ଥାରେ ଅଛି ମ୍ୟାଡ଼ାମ। ସେ ଆମ ସ୍କୁଲରେ ତ ଆମର ଏଠି ମୁଇଁ ମେମ୍ବର ବି ଅଛି, ସେ ମୋର ଗୋଟେ ସଭାପତି ଅଛି, ପ୍ରେସିଡେଣ୍ଟ। ସେ ମୋର ବି ପୁଅ ପଢିଛି ଷଷ୍ଠମ। ସେ ପିଲା ବି ଦେଖିছে ବେଶୀ ଅବସ୍ଥା ନା ଆମର ସ୍କୁଲ ଖୋଲତାନେ ବାପା ବୋଲି ପିଲାମାନେ ବି କହିଛନ୍ତି। ତେବେ ସାର୍ ମନକେ ଜଣାଲେ ଝିଲି ଘେନି ଆନେ ବୋଲିକରି ସବୁ ମିଶିକି ଝିଲି ଘେନି ଆଣିକରି ଚାଁ ଚାଇଁ କରି ଆମେ କାୟତ କରଲୁ ସେ।
ତ
ଝିଲି କୋଉମାନେ କିଣିକି ଆଣିଲ?
ସେ ମିଶିକିନା ତ ମାଷ୍ଟର କହିବାକୁ ଆମେ କିଣି ଆଣିଲୁ ଯେ।
କି ଚାନ୍ଦା କରିକି ନା?
ହୋ, ଚାନ୍ଦା ବି।
ତ କୋଉ କ୍ଲାସରୁ କୋଉ କ୍ଲାସ ଯାଏଁ ଛୁଆ ଏଠି ପଢୁଛନ୍ତି ଆଉ କେମିତି କଣ କ୍ଲାସ ରୁମ ଯାକ କେମିତି ଅଛି? ପାଣି ପଡୁଛି ନା କଣ?
ସେ କ୍ଲାସ ରୁମ ସବୁ ତାନେ ବି ଟିପେ ଟିପେ ପୁରୁଣା ଟିନା ତ ଏଇଟା ଝିଲି ଚାଲା ସବୁ ତାନେ ଗରି ଯାଇଛି ମ୍ୟାଡ଼ାମ। କିନ୍ତୁ ଝିଲି ରଖା ହେବାକେ ସବୁ ତାନେ 2-3 କ୍ଲାସ ରୁମ ବସି ବସି ମାଷ୍ଟର ମାନେ ଏତି ଏତି ବୁଲାବୁଲି କରି ପଢାପଢି ଦେଖା କରବେ ସେ।
ତ ଏଇ ଝିଲି କିଣିବା ପାଇଁ ପଇସା କୁଆଡୁ ଆଣିଲ?
ହଉ, ଟିକେ କାଇ ଭିତରେ ଟିକେ ପଇସା ପାଇଲା ନା ଆମ ସଭାପତି ଟିକେ ଜାଣିବ।
ହେଲେ ଏଇ ସମସ୍ୟାଟା କେବେ ବର୍ଷା ଦିନ ନା କେମିତି କୋଉ ସମୟରେ ହଉଛି ବେଶୀ?
ସମସ୍ୟା ବୋଲେ ବର୍ଷା ଦିନେ ତ କିନ୍ତୁ ତାଙ୍କର ଅବସ୍ଥା ହେଇଯାଇଛି, ଆଉ ଖରା ଦିନେ ତ ଏଇ ଟିକେ ବାରଣ୍ଡା ଫାରଣ୍ଡା ନେ ବସିକିନା ଗରମ ଦିନେ।
ତ ଏଇ ସ୍କୁଲକୁ କେବେ କୋଉ ଅଫିସର ହଉ କି କୋଉ ନେତା ହଉ କେବେ ଆସିଛନ୍ତି କି ନାଇଁ ଏଠିକି?
ହଁ, ମାସରେ ଗୋଟେ ଥର ତ ଆସିତେ ରହିଲା।
କିଏ ଆସୁଥିଲେ?
ସେ ଗୋଟେ କାଇ ସାର୍ ମାନେ ଆସିତେ ଲାଗା ଦୁଇଟା ଏମିତି ମାର୍ଶଲ ତା ଆସିକିରି ଦେଖବେ ଯିବେ।
ଆଉ ତାର ସ୍କୁଲର ଅବସ୍ଥା?
ସ୍କୁଲର ଅବସ୍ଥା କିଏ ଦେଖିଲେ, ଆମେ ତ ମେମ୍ବର ବି କୋନ ଦିନ ରବାର କୋନ ଦିନ ନାଇଁ ରହୁନି, ଆମେ ବୁତା ପୁତା ଯାଇ ରହୁନି। ଆସିବେ ଦେଖବେ, ମାଷ୍ଟର ମାନେ ବସଲା ଦେ ପିଲାମାନେ ପଢାବା ଦେ ଦେଖବେ ଯିବେ।
ଗଣେଶ ଗୋତ୍ର।
କୋଉ ସ୍କୁଲରେ ପଢୁଛୁ, କୋଉ କ୍ଲାସରେ ପଢୁଛୁ?
ଚିଙ୍ଗଡ଼ିଗୁଡ଼ା ସ୍କୁଲରେ ପଢୁଛି, ସପ୍ତମ ଶ୍ରେଣୀରେ ପଢୁଛି।
ତ ତମ ସ୍କୁଲର ଅବସ୍ଥା କେମିତି ଅଛି ବାବୁ?
ଆମ ସ୍କୁଲରେ ପାଣି ଗଳୁଛି। ଆମ ସ୍କୁଲ ଛାତରେ ଝିଲି ଟଙ୍ଗା ହେଇଛି। ବେଶୀ ହଇରାଣରେ ଆମେ ପାଠ ପଢୁଛୁ। ବେଶୀ ହଇରାଣ ହେବାକୁ ପଡୁଛି ଆମକୁ।
ଗୋଟେ ଗୋଟେ କ୍ଲାସ ରୁମରେ?
ଗୋଟେ ଗୋଟେ କ୍ଲାସ ରୁମରେ ଦୁଇ ଶ୍ରେଣୀ ପଢୁଛୁ ଆମେ। ସେଥିପାଇଁ ଆମେ ବେଶୀ ହଇରାଣ ହଉଛୁ। ପାଠ ବି ଠିକ ସେ ପଢି ପାରୁନାହିଁ।
କଣ କଲେ ସୁବିଧା ହବ ବୋଲି ଭାବୁଛ?
କ୍ଲାସ ରୁମ ଦେଲେ ଆଉ ଦି ତିନିଟା ଭଲ ହୁଅନ୍ତା।